ଟାଟା ଆଇପିଏଲ୍ 2023ର ଦଶମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଇଣ୍ଟସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା, ଯେଉଁ ମ୍ୟାଚ୍କୁ ଲକ୍ଷ୍ନୌ ଅତି ସହଜରେ 5 ୱିକେଟ୍ରେ ଜିତି ଯାଇଥିଲା। ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ୍ ରନ୍ ବନାଇବାରେ ଅସମର୍ଥ ହୋଇଥିଲେ, ଯାହାପାଇଁ ଏହି ମ୍ୟାଚ୍କୁ ସେ ହାରିଯାଇଥିଲେ। ତେବେ ଏହି ମ୍ୟାଚ୍କୁ ହାଇଦ୍ରାବାଦ ହାରିବା ପରେ ଏହି ମ୍ୟାଚ୍ରେ ହାଇଦ୍ରାବାଦ ପାଇଁ ପ୍ରଥମ ଥର କ୍ୟାପ୍ଟେନ୍ ହୋଇଥିବା ଏଡେନ୍ ମାର୍କ୍ରମ୍ ଓ ହ୍ୟାରି ବ୍ରୁକ୍କୁ ଟ୍ରୋଲ୍ କରାଯାଉଛି। ଆପଣଙ୍କୁ କହି ରଖୁ ଯେ ଚଳିତ ଆଇପିଏଲ୍ ସିଜନରେ 2.6 କୋଟି ଟଙ୍କା ଦେଇ ହାଇଦ୍ରାବାଦ ମାର୍କ୍ରମକୁ କିଣିଥିଲା, କିନ୍ତୁ ସେ ନିଜ କ୍ୟାପ୍ଟେନ୍ ଡେବ୍ୟୁ ମ୍ୟାଚ୍ରେ ମଧ୍ୟ ଖାତା ଖୋଲି ପାରିନଥିଲେ। କିନ୍ତୁ ଟ୍ରୋଲ୍ ଚର୍ଚ୍ଚାରେ ବର୍ତ୍ତମାନ ଆଗରେ ରହିଛନ୍ତି ହ୍ୟାରି ବ୍ରୁକ୍। ଆପଣଙ୍କୁ କହି ରଖୁ ଯେ 2023 ଆଇପିଏଲ୍ ଅକ୍ସନରେ 13.25 କୋଟି ଟଙ୍କା ଦେଇ ହାଇଦ୍ରାବାଦ ତାଙ୍କୁ କିଣିଥିଲା, କିନ୍ତୁ ଏଯାବତ୍ ତାଙ୍କ ବ୍ୟାଟ୍ରୁ ରନ୍ ଆସିନାହିଁ। ଦୁଇଟି ମ୍ୟାଚ୍କୁ ମିଶାଇ ମାତ୍ର ତାଙ୍କ ବ୍ୟାଟ୍ରୁ 16 ରନ୍ ହିଁ ଆସିଛି। ତେବେ ଏତେ ପଇସା ଖର୍ଚ୍ଚ କରି ମଧ୍ୟ ଭଲ ପ୍ରଦର୍ଶନ ଦେଖାଇ ନ ପାରୁଥିବାରୁ ହାଇଦ୍ରାବାଦ ଫ୍ୟାନ୍ ତାଙ୍କ ଉପରେ ବର୍ଷିଛନ୍ତି। ହ୍ୟାରି ବ୍ରୁକ୍ ପାକିସ୍ତାନ ପ୍ରିମିୟର ଲିଗ୍ରେ 100 ରନ୍ ବନାଇଥିବା କଥାକୁ ନେଇ ୟୁଜର ଟ୍ରୋଲ୍ କରି ଲେଖୁଛନ୍ତି, ଏହା ପାକିସ୍ତାନ ପରିକା ଫ୍ଲାଟ୍ ପିଚ୍ ନୁହଁ, ଏହା ଭାରତୀୟ ପ୍ରିମିୟର ଲିଗ୍। ଆଉ ଜଣେ ୟୁଜର ତାଙ୍କୁ ଫ୍ରଡ୍ ଗ୍ୟାଙ୍ଗର ସଦସ୍ୟ ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି। ତେବେ ଏ ବିଷୟରେ ଆପଣଙ୍କର ମତ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।